ଲଗାଣ ବର୍ଷା ପରେ ବାଲେଶ୍ୱର ସହରରେ ଦେଖାଦେଇଛି କୃତ୍ରିମ ବନ୍ୟାର ଭୟାବହ ଚିତ୍ର। ସହରର ଏକାଧିକ ପ୍ରମୁଖ ରାସ୍ତା ପାଣିରେ ବୁଡ଼ି ରହିଥିବାରୁ ରେମୁଣା ବାଲେଶ୍ୱର ଯୋଗାଯୋଗ ପ୍ରାୟ ବିଚ୍ଛିନ୍ନ ହୋଇପଡ଼ିଛି। ଯାନବାହନ ଚଳାଚଳ ବ୍ୟାହତ ହେବା ସହ ସାଧାରଣ ଲୋକ, ଛାତ୍ରଛାତ୍ରୀ ଓ ରୋଗୀମାନେ ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା। କାଳିଦାସପୁର ଭୀମପୁର ଛକରୁ ରାମେଶ୍ୱର ମନ୍ଦିର ଏବଂ କ୍ଷୀରଚୋରା ସୁଇଟ୍ସରୁ ସୁରଜ ହୋଟେଲ ଛକ ପର୍ଯ୍ୟନ୍ତ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଫଳରେ ଲାଇନ୍ ବସ୍, ଆମ୍ବୁଲାନ୍ସ, ଦମକଳ ଗାଡ଼ି ସହ ଛୋଟ ବଡ଼ ସମସ୍ତ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଛି। ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ, ଫକୀରମୋହନ ମହାବିଦ୍ୟାଳୟକୁ ଯାତାୟାତ କରୁଥିବା ଛାତ୍ରଛାତ୍ରୀ, ରୋଗୀ ଓ ସାଧାରଣ ଲୋକ ବିପାକରେ ପଡ଼ିଛନ୍ତି। ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନକୁ ପହଞ୍ଚିବା ମଧ୍ୟ ଲୋକଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ସ୍ଥାନୀୟଙ୍କ ଅଭିଯୋଗ, ଏହା କୌଣସି ନୂଆ ସମସ୍ୟା ନୁହେଁ। ଗତ 3ରୁ 4 ବର୍ଷ ଧରି ସାମାନ୍ୟ ବର୍ଷା ହେଲେ ମଧ୍ୟ ଏଭଳି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି। ଅପର୍ଯ୍ୟାପ୍ତ ଜଳ ନିଷ୍କାସନ ବ୍ୟବସ୍ଥାକୁ ଏଥିପାଇଁ ଦାୟୀ କରି ସ୍ଥାନୀୟ ବାସିନ୍ଦା ପ୍ରଶାସନଙ୍କ ନିକଟରେ ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି। ବର୍ଷା ଶେଷ ହେବା ପରେ ମଧ୍ୟ ପାଣି ନଛାଡ଼ିବାରୁ ସହରର ଡ୍ରେନେଜ୍ ବ୍ୟବସ୍ଥାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।